ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ମଧ୍ୟ ପ୍ରାଚ୍ୟ ଯୁଦ୍ଧ ଏବଂ ତାହାର ପ୍ରଭାବ ଭାରତ ଉପରେ ପଡୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ହରମୁଜରେ ଭାରତୀୟ ଜାହାଜକୁ ଆଟାକ୍ କରିଛି ଇରାନ। ଭାରତୀୟ ଜାହାଜ ଉପରେ ଗୁଳିମାଡ଼ କରିଛି ଇରାନ ଏବଂ ଦୁବାଇରୁ ଗୁଜୁରାଟ ମୁଦ୍ରା ବନ୍ଦରକୁ ଆସୁଥିବା ଜାହାଜ ଉପରେ ଏହି ଗୁଳିମାଡ଼ ହୋଇଛି ଏବଂ ମୋଟ ତିନୋଟି ମାଲବାହୀ ଜାହାଜ ଉପରେ ଇରାନ ଗୁଳିମାଡ଼ କରିଛି। ଏବଂ ଗୁଳିମାଡ଼ ସହ ଯଦି କହିବାକୁ ଯିବା, ଜାହାଜକୁ କବ୍ଜାକୁ ନେଲା IRGC ଏବଂ ଦୁଇଟି ଜାହାଜ ଉପରେ ଇରାନ କବ୍ଜା କରିଛି। ସେଥିଭିତରୁ ଗୋଟିଏ ଜାହାଜ ଭାରତର ରହିଛି। ଜବତ କରି ଇରାନକୁ ନେଇଗଲା ଇରାନ ଫୋର୍ସ ଏବଂ ଜାହାଜ ଟ୍ରାକିଂ ଡାଟା ଅନୁସାରେ ଇରାନ ଦ୍ୱାରା ଜବତ ଭାରତୀୟ ଜାହାଜ ଏପାମିନୋଡାସ ଦୁବାଇରୁ ଯାତ୍ରା ଆରମ୍ଭ କରି ଭାରତ ଆସୁଥିବା ସମୟରେ IRGC ତାହା ଉପରେ ହାମଲା କରିଥିଲା ଏବଂ ତାକୁ ଜବତ କରିଥିବାର ଖବର ଏବେ ସାମ୍ନାକୁ ଆସୁଛି। ଏବଂ ଯାହା ବଡ଼ ଖବର ରହିଛି, ଏବେ ଭାରତୀୟ ଜାହାଜ ଉପରେ ଇରାନର ଗୁଳିମାଡ଼ ଦେଖିବାକୁ ମିଳିଛି। ଏବଂ ଯଦି କହିବାକୁ ଯିବା, ଇରାନ ତରଫରୁ ମଧ୍ୟ ଏନେଇ ପ୍ରତିକ୍ରିୟା ଦିଆଯାଇଛି ଯେ ଏହି ଜାହାଜ ଗୁଡ଼ିକ ତାଙ୍କର ଯେଉଁ କୌଣସି ପ୍ରକାରର ଡାଟା ମିଳୁନଥିଲା ଏବଂ ଯଦି କହିବାକୁ ଯିବା ତେବେ ଏହା ଯେଉଁ ତାଙ୍କ ସୁରକ୍ଷା ଉପରେ ପ୍ରଭାବ ପକାଇବାର ମଧ୍ୟ ସେମାନେ ଆଶଙ୍କା କରୁଥିଲେ ଏବଂ ତାକୁ ନେଇ ସେମାନେ ଏଭଳି ଆଟାକ୍ କରିଥିବାର ଯାହା ଖବର ସାମ୍ନାକୁ ଆସିଛି। ଏବଂ ତାର ଭିତରେ ସେ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ଏହି ଜାହାଜ ଗୁଡ଼ିକ ତାଙ୍କ ବନ୍ଦରରେ ଲାଗି ରହିଛି ଏବଂ ସବୁ ଜିନିଷ ଚେକ୍ ହେବା ପରେ ଜାହାଜର ତାକୁ ଛଡ଼ାଯିବ। ତେବେ ଯାହା ବଡ଼ ଖବର ରହିଛି, ଏବେ ହରମୁଜ ପ୍ରଣାଳୀରୁ ଯେତେବେଳେ ଭାରତୀୟ ଜାହାଜ ହରମୁଜ କ୍ରସ୍ କରୁଥିଲା ଏବଂ ହରମୁଜ କ୍ରସ୍ କରି ଯେତେବେଳେ ଆସୁଥିଲା ଭାରତକୁ, ସେତେବେଳେ ତା ଉପରେ ଗୁଳି ମାଡ଼ ହୋଇଛି। ଗୁଜୁରାଟର ମୁଦ୍ରା ବନ୍ଦରକୁ ଆସୁଥିବା ସମୟରେ ଜାହାଜ ଉପରେ ଗୁଳିମାଡ଼ ହୋଇଥିବାର ଖବର ଏବେ ସାମ୍ନାକୁ ଆସୁଛି।